ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ। ବହୁତ ଦିନ ହେଲା ଆମର ଯେନ୍ ରେଗୁଲାର ବ୍ଲଗ ନାଇଁ ଦଉଥାଇ, ଆଜଠାନୁ ଦେମା ରେଗୁଲାର। କାଣା ଘରେ କରାହଉଛେ କାଣା ନାଇଁ। ଆଜି ହେଲା ଶୁକ୍ରବାର, ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦଉଛେ। ଆଉ ଆଜି ଅଣା ହେଇଛେ ଖାଲି ମାଛ। ମାଛର ରେସିପିଟା ମୁଇଁ ଦେଖେଇଥିଲି ବହୁତ ଆଗରୁ ହୁଏ, ଆଉ ଆଜି ରେସିପିଟା ସୁଟ୍ ନାଇଁ କରିପାରିଲି, କାରଣ ସ୍ୱାତି ମସଲା ବସେଇ ହେଇଥିଲା ନ। ଭଲ୍ ଆଜି ଯେନ୍ ରେସିପିଟା ବହୁତ ଭଲ୍ ଲାଗିଥିଲା ଆମକୁ। ବହୁତ କମ୍ ଲୋକ ହେନ୍ତା ହିସାବରେ କରସନ୍ ବୋଧେ, ମୋର୍ ଜାନବାର୍ ଥି କି କେନ୍ ମାନେ କରୁଥିବେ ମୁଇଁ ନାଇଁ ଜାନି। କି ରେସିପିଟା କରିଦେଇଥିଲା, ନାଇଁ କରି ସୁଟିଂ। ମାଛ ଭଜା ତରକାରୀ ହେଇଛେ ଆଜି। ଆଉ ଛେଚଡ଼ା ତ ମୁଇଁ ବହୁତ ଥର ଦେଖାଲି ନ, ହେଥିଲାଗି ହେଟା ବି ସୁଟିଂ ନାଇଁ କରି। ହେବା ବୋଲେ ଆଉ ଦିନେ କେବେ ମାଛ ଟିକେ ମଗାବି ବୋଲେ ସିଓର ଆପଣଙ୍କ ସାଙ୍ଗେ ରେସିପିଟା ଯଦି କେନ୍ ମାନେ କହିବେ, କମେଣ୍ଟ କରିବେ ବୋଲେ ଦେଖାବି, ନାଇଁ ହେଲେ ବି ମୁଇଁ ଦେଖେଇଦେବି, ଆପଣମାନଙ୍କୁ ସେୟାର କରିଦେବି। ଆଉ ସାଧାରେ କାଣା ଟିକେ ଭଜା ଭାଜମା କାଣା ଯେ ନେହା ଚିନ୍ତା କରେ। ଆଉ ମାଛ ଅଣା ହେଲାନ, ଛୋଟୁ ଇଆଡ଼ୁ ଗଲା, ଶେଖର ସିଆଡ଼ୁ ଯାଇଥିଲା, ଆଉ ଆଣିଲେନ। ମାଛ ଅଣା ହେଲାନ। ଆମର ତ 2 କେଜି ମାଛ ପୁରେ ନାଇଁ, 3 କେଜି ସଭେ ଖାଇବେ ବୋଲେ 3 କେଜି। ଆଜି ମୁଇଁ ବି ଖାଇବି, ବହୁତ ଦିନ ବାଦ ମୁଇଁ ମାଛ ଖାଇବି। ବହୁତ ଦିନ ହେଲା ମୁଇଁ ନାଇଁ ଖାଇତି। ସ୍ୱାତି ଇନେ ବସିଛେ, ଆଉ ଦୁଇ ହଜବେଣ୍ଡ ୱାଇଫ କେ ଦେଖୁନ୍। ହାଏ ଶେଖର, ହାଏ। ଚା ପିଉଛନ୍ ଦୁଇ ଜଣ। ଆଉ କାଣା ଜଲଖିଆ ହେଇଥିଲା ପଚରଉଛେ। ପରଟା ଜଲଖିଆ ହେଇଥିଲା ଆଜି, ରୁଟି ପରଟା। ତାଙ୍କର ଲାଗି ବାଇଗଣ ଟିକେ କରିଦେଇଥିଲା। ଆଉ ବିଶ୍ୱ ତ ଏକା ସାଙ୍ଗେ ଗାଧଲେ ଏକା ସାଙ୍ଗେ ଖାଇଦେସି। କାଲି ମାନେ ଜଲ୍ଦି କେତେବେଳେ କେନ୍ତା ଆମେ ଟିକେ ଖାଇସୁଁ ଜଲଖିଆ। ଆଉ ବିଶ୍ୱ ଥରେ ଖାଇଲେ ଆଉ ତାର ଖାଇବାଟା ଲାଗିଛେ, ଯେତେବେଲେ ଗାଧିକିରି ଖାଇବା ଥରେ ହିଁ ଖାଇବା, ଡେରିକେ ସିଧା 4 ବଜେ ନହେଲେ ଖାଇବା, 5-6 ବଜେ ସନ୍ଧ୍ୟାରେ ହେନ୍ତା ହିଁ ଖାଏସି ସେ। ତ ଏକା ସାଙ୍ଗେ ଭଲସେ ଖାଇଦେସି, ପରଟା ହଉ, ଜଲ୍ଦି ରୁଟି ହଉ, ଭାତ ହଉ। ଯଦି 1-2 ବଜେ ଖାଇଲେ ଭାତ ଖାଏସି, ଆଉ ଜଲ୍ଦି ଖାଇଲେ ପରଟା ରୁଟି ଖାଇଦେସି। ଏନ୍ତା ତାର ଖାନା ପିନାଟା ହେନ୍ତା ଇଏ। ଆଉ ଦେଖାବି ମୁଇଁ ଆଜି କାଣା କାଣା ରନ୍ଧା ହେଲାନ, ରନ୍ଧା ଘରକେ ଯିମା। ଆପଣଙ୍କ ସାଙ୍ଗେ ବହୁତ ଦିନ ହେଲା ଭଲସେ ଖୁଲିକିରି ମୁଇଁ କେନ୍ସି ବୋଲେ ବ୍ଲଗ୍ ତ ନାଇଁ ବନଉଥାଇ, ଜଷ୍ଟ ଟିକେ ଏନ୍ତା ସେନ୍ତା ବନେଇ ଦଉଥିଲି, ଭଲସେ ମୁଇଁ କଥା ବି ହେଇ ନାଇଁ ପାରୁଥିଲି, ଆଉ ହେବି ହେବି ବୋଲଛେ। ଆଜି ସ୍ୱାତି ନା ସକାଳୁ ହଠାତ୍ ହଳଦିଆ ଡ୍ରେସ୍ ପିନ୍ଧିକି ଆଇଲା। ଜିତ୍ ଫୋନ୍ କରିଥିଲା, କଥା ହଉଥିଲି। ମୁଇଁ ଚମକି ଗଲି, ଭାଇ ସକାଳୁ ସକାଳୁ କାହିଁ ବାହାରିଲା ରେ ବୁଆ ଏଇଟା, ବୋଲେ କାହିଁ ଯିବୁ ରେ, ବୋଲେ କାହିଁ ନାଇଁ ବୋଲଛେ। ପଛେ କା ଏଟା ସନ୍ଧ୍ୟାରେ କାହିଁ କାହିଁ ଯିମି ବୋଲୁଥିଲା। ଏବେ କେତେ ଫଙ୍କସନ୍ ସାଙ୍ଗେ ସାଙ୍ଗେ ପଳେଇ ଆସବା ଦେଖୁନ୍। ତିଜ୍ ପରେ ଗଣେଶ ପୂଜା, ଷଠି, ନୂଆଖାଇ ଆଉ ଷଠି, ଆଉ ତାରପରେ ଫେର୍ ଆମ ଘରେ କେତେ ପୁରା କେତେ କେତେ ଫଙ୍କସନ୍ ମାନେ ସବୁ ଥିସି। ବହୁତ କିଛି ଫଙ୍କସନ୍ ମାନେ ହେବା, ସବୁ କିଛି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ଯେନ୍ଟା କି ଆମେ ମା ଖରାପ ହେଲା ବର୍ଷ ଆମେ କିଛି ନାଇଁ କରିଥାଇ, ଯେନ୍ଟା ଭଲସେ ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆର ଥର ଷଠିରେ ତ ମୁଇଁ ବୋଧେ ନେଇ ଯାଇଥାଇ, ଏନ୍ତା ଲାଗୁଛି ମୋର୍ ଦେହ, ମୁଇଁ ନେଇ ଯାଇଥାଇ ନା ଆର ଥର ଷଠିରେ, ତୁଇ ପୁପୁ ଯାଇଥିଲ, ମୋର୍ ଦେହ ଭଲ ନାଇଁ। ଏଥର ବି ଗଲେ ସୁଟିଂ କରିକି ଆଣିଦେବେ ଡିଟେଲ୍। ଯଦି ମୁଇଁ ଯାଇପାରିବି ତ ଭଲ୍ ହେ, ଯଦି ନାଇଁ ଯାଇପାରିବି ବୋଲେ ଏମାନେ ଯିବେ। ଆର ଥର ଆମ ଦୁବ ଦୁବା ଚଢ଼ା ହେଇଥିଲା, ମା ଖରାପ ହେଇଥିଲା ତ ଭଲସେ ଏତ୍କି ନାଇଁ କରିନୁ ଆମେ ମାନେ କିଛି। ଆଉ ଚାଲୁନ୍, କାଣା କାଣା ରନ୍ଧା ହେବା ସବୁ ମୁଇଁ ଆପଣଙ୍କ ସାଙ୍ଗେ ଦେଖାମି। ହେବା ବୋଲେ ମୁଇଁ ସନ୍ଧ୍ୟାରେ ଫିର୍ ଆପଣଙ୍କ ସାଙ୍ଗେ କଥା ହେମି। ଛୁଆମାନେ ସବୁ ସ୍କୁଲ, ଇ ଅଫିସ୍, ପୁନ୍ ପୁନ୍ ଯାଇଛେ ତା ସ୍କୁଲ, ବିଶ୍ୱ ବି ତା ଯିବା ବାହାରିକିନା। ଆଉ ଏନ୍ତା ସବୁ ଆମ ଘରେ ଚାଲିଥିସି ନ, କାମ ଧାମ କିଛି ନିଆ ହୁଏ। ରନ୍ଧା ବଢ଼ା ଜଷ୍ଟ ଟିକେ ଟିକେ ମସଲାଟା କାଲିଠାନୁ ବାଟି ହେଇଥିଲା, ରଖି ହେଇଥିଲା, ହେଲେ ଏଥିଲାଗି ଜଲ୍ଦି ମାଛ ଅଣା ହେଇକି ଥୁଆ ହେଇଛେ, ରେଡ଼ି କରା ନିଆ ହୁଏନ କିଛି, ସବୁ କରାହେବା। ଠିକ୍ ଅଛେ, ମୁଇଁ ମସଲାଟା ବସେଇ ଦେଲାନ ତ ବୋଲେ ମୁଇଁ ଆଉ ନାଇଁ ଦେଖେଇ ପାରିଲି, ହେଥିର୍ ଲାଗି ଅତଖଣିଆ ହେଇଯିବା ନା, ସବୁବେଲେ ଅତଖଣିଆ ଭଲ୍ ନାଇଁ ଲାଗେ। ହେବା ବୋଲେ ମୁଇଁ ଆଜି ଦେଖୁଛେଁ କାଣା ହେବା, ରେସିପି ସେୟାର କରବି ମୁଇଁ ଆପଣଙ୍କ ସାଙ୍ଗେ କିଛି, ଯଦି ସନ୍ଧ୍ୟା ବେଲା କିଛି କର୍ମୁ ବୋଲେ ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ଆହୁରି ବି କଥା ହେବାର୍ ଅଛେ ଆପଣଙ୍କ ସାଙ୍ଗେ, କେନ୍ ଦିନ ହେବା ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ଫେର୍ ଭଲସେ କଥା ହେମା। ଏଟା ଯେନ୍ ଦିନ ଶୁକ୍ରବାର ଦିନ ଭିଡ଼ିଓ ବନେଇଥିଲି, କିନ୍ତୁ ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନେଇ। ଏଇଟା ହେଲା ଶନିବାର ଦିନର ଭିଡ଼ିଓ ଏ। ଆଉ ଏଇଟା ସକାଳୁ ସ୍ୱାତି ଯାଉଛେ ବଜାର, ଆଉ ବଜାର ଟିକେ ଟିକେ ଆନଲେ, ଆଉ ଆନଲେ ଦୁବ, ଆମର୍ ଷଠିର ତିଜ୍ର ଦୁବ ଲାଗି କହିଥିଲା ବଜାରରେ ଜଣକୁ, ସେ ଆଣି ଦେଇଥିଲି ତ ହେଟା ଆନି ଯାଇଥିଲା ହେଟା, ଆଉ ବଜାର ଆନଲେ। ଆଉ ଏଇଟା ମୋର୍ ବାର୍ଥଡେ ଦିନର ରେସିପି ଏ। ବାର୍ଥଡେ ଦିନ ଆମେ ଦୋସା କରିଥିଲୁ। ଦୋସାର ରେସିପି ସମ୍ବର କରାହେଇଥିଲା, ସମ୍ବର ପରେ ଆଳୁ ଭିତରେ ଷ୍ଟଫ୍ ଲାଗି କେନା କରାହେଇଥିଲା, ହେଟା ଦେଖେଇଛେ ମୁଇଁ ଆପଣଙ୍କୁ। ଆଉ ତାର୍ ପରେ ଚକଲି କରବାଟା ପୁରା ନାଇଁ ଦେଖେ, ପକାଇକିରି ଉଲ୍ଟାବାର୍ ତକ୍ ଅଛେ। ଆଉ ଦେଖେ ନାଇଁ ହେଲା, କାଁ ହେଲା ଯେ ବହୁତ ହରବର ଥିଲା ହେଦିନ, ବହୁତ ଲେଟ୍ ହେଇଥିଲା ନ। ହେଦିନ ଚିକେନ୍ ମଟନ୍ ବି ହେଇଥିଲା। ଏଇଟା ଶୁକ୍ରବାର ଦିନ, ହଁ, ଶୁକ୍ରବାର ଦିନ ସକାଳ ରେସିପି ଏ। ଆଉ ଶୁକ୍ରବାର ନାଇଁ, ବୁଧବାର ଦିନ, ସରି, ଏଇଟା ବୁଧବାର ଦିନର କଥା କହୁଛେ ମୁଇଁ। ମୋର୍ ବାର୍ଥଡେ ବୁଧବାର ଦିନ ଥିଲା, ହେଦିନର ରେସିପି ଏ।
ଏଇଟା ସମ୍ବର ଲାଗି ଦେଖୁନ୍, ଡାଲିକେ ସିଆଡ଼େ ବସେଇ ଦେଇଛେ, ସିଝିଗଲାନ। ଆଉ ପରିବାକେ ଅଲଗା ଭାଜୁଛେ। ପରିବାରେ ମାଖନ୍, ଭେଣ୍ଡି ଆଉ ମୂଳା ଏନ୍ତା ସବୁ ଦିଆ ହେଇଛେ, ଯେନ୍ଟାକି ସମ୍ବର ଥି ଯେନ୍ଟା ଘରେ ଥିଲା ପରିବା, ହେଇ ପରିବାକେ ଦିଆ ହେଇଛେ, ଯେନ୍ଟା ସବୁ ପଡ଼ବା ସମ୍ବର ଥି। ଆଉ ସମ୍ବର ମସଲା ଦେଇକିନା କେନ୍ତା କାଣା କରାହଉଛେ, ସୁଟିଂ ମୁଇଁ କରିଦେଇଛେଁ, ଆପଣମାନେ ଦେଖୁନ୍ ଖାଲି। ଆଉ ତାପରେ ଡାଲିକେ ଦେଖୁନ୍, ଟିକେ ବିଲବିଲା ହେଲେ ହିଁ ଭଲ୍ ଲାଗ୍ସି। ଆଉ ଟିକେ ବିଲେଇ ଦେବେ ବୋଲେ ବି ଭଲ୍ ହେସି ସମ୍ବରଟା, ଝୋଳ ଝୋଳ ହେଇଥିବା। ଆଉ ପରିବା ଇଆଡ଼େ ଭାଜି ହେଇ ଆଇଲାନ ଦେଖୁନ୍, ସନ୍ତୁଲି ହେଇକିନା ସିଝିଯିବା। ଆଉ ମୁଇଁ MDHର ସମ୍ବର ମସଲା ବି ପକେଇ ଦଉଛେଁ। ବହୁତ ଲୋକ ଘରେ ବି ସମ୍ବର ମସଲା ପକାସନ୍ ଯେ, ଏଇଟା ଆମେ ତ ଏନ୍ତା ଘରେ କେବେ ନାଇଁ କରବାର୍। ଆଉ ଏଇଟା ସବୁବେଲେ ତ ପ୍ୟାକେଟ୍ ବାଲା ଆମେ ୟୁଜ୍ କରୁଛୁଁ। ବହୁତ ବଢ଼ିଆ ବାସ୍ନା ଦେସି। ଏଥିରେ ଆପଣ ଟିକେ ଗୁଡ଼ ଆଉ ତେନ୍ତୁଳି ଟିକେ ପକେଇଦେଲେ ଆହୁରି ବଢ଼ିଆ ଟେଷ୍ଟ ଲାଗ୍ସି। ଟିକେ ହାଲକା ଗୁଡ଼ ଦେବେ ଆଉ ହାଲକା ତେନ୍ତୁଳି ଟିକେ ଦେଇଦେବେ, ଆଉ ନହେଲେ ଆମ୍ବୁଳ ତେନ୍ତୁଳି ଟିକେ ଦେଲେ ଭଲ୍ ଲାଗ୍ସି, ତେନ୍ତୁଳି ମଣ୍ଡ ଆଉ ବହୁତ ଭଲ୍ ଲାଗ୍ସି। ଆଉ କିଏ ନାଇଁ ଚାହିଁବେ ବୋଲେ ପ୍ଲେନ୍ ବି କରିପାରବେ। ଦେଖୁନ୍, ଆଉ ଏଇଟା ଗୁଡ଼ ଟିକେ ଦେଇଦେଲା। ଗୁଡ଼ଟା ଟିକେ ବେଶୀ ମିଠା ହେଇଗଲା ଆମରଟା କହୁଛେଁ, ଟିକେ କମ୍ ଟିକେ ଜାଣିକି ଟିକେ ଗୁଡ଼ ଦେବେ, ସେ ଟିକେ ଜାଣି ନାଇଁ ପାରଲା। ତାପରେ ଡାଲି ପକେଇଦେଲା। ଦେଖୁନ୍, ଡାଲି କମ୍ ଥିଲା ନା, ଗୁଡ଼ଟା ଟିକେ ହାଲକା, ଚିନି ଟିକେ, ଖଟା ଟିକେ, ମିଠା ଟିକେ ଯେନ୍ତା ଲାଗ୍ବା ହେନ୍ତା କରି ଦେବେ। ଆଉ ଏଇଟା ସମ୍ବର ବସା ହେଲାନ ଦେଖୁନ୍। ଆଗରୁ ବି ମୁଇଁ ବହୁତ ସମ୍ବର ରେସିପି ଦେଖେଇଛେଁ, ଅଲଗା ଅଲଗା ଟାଇପ୍ର ଦେଖେଇଛେଁ। ଏଥିରେ ମୁନଗା ଖଡ଼ା ପଡ଼ବା ସମ୍ବର ଥି, ମେନ୍ ତ ହେଲା ସମ୍ବର ଥି ମୁନଗା ଖଡ଼ାଟା ଏ, ଆଉ ଆମେ ନାଇଁ ପକେଇନ। ଆଉ ଉପରୁ ଟିକେ କଲର୍ ଆଇବା ବୋଲି କଲର୍ ମିର୍ଚା ଟିକେ ଏଟା ପକେଇଦେଲା। ତାର୍ ପରେ ଆଉ ଗୋଟେ କଢ଼େଇ ବସଲା। ଚାଲୁନ୍, କେତେଟା ଆଇଟମ୍ ହେବା ଖାଲି ଆପଣମାନେ ଦେଖୁଥାଉନ୍ ନ। ଆଜିକାଲି ଆଇଟମ୍ ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ, ଅଲଗା କିଛି ସେୟାର ନାଇଁ କରି, କାଁଜେ ମୋର୍ ଦେହ ଟିକେ ଭଲ୍ ବି ନାଇଁନ, ମୁଇଁ ଭିଡ଼ିଓ ନାଇଁ ବନାବାର୍। ଆଉ ଏଇ ଭିଡ଼ିଓ ବନାଲା ପରେ ଆଜ ତକ୍ ଆଉ ଭିଡ଼ିଓ ନିହା ବନାଏ। ଯେନ୍ କଥା ହେଇଥିଲି କି ନି, ଆଉ କଥା ନିହା ହୁଏନ। ଏସବୁ ରେସିପି ଅଛି, ହେଥିର୍ଲାଗି ମୁଇଁ ଦେଇଦେଲି ଗୋଟେ ଦିନଟା। ହେବା ବୋଲେ 2 ଦିନ ହେଲାନ ମୁଇଁ ଭିଡ଼ିଓ ନାଇଁ ବନାବାର୍, ମୋର୍ ଦେହ ଟିକେ ଭଲ୍ ନାଇଁ ରହେବାର୍। ଆଉ ହେବା ବୋଲେ ଏଇଟା ମୁଇଁ ସଣ୍ଡେ ଦିନ ଏଇଟା ଭିଡ଼ିଓ ଏଇଟା ଇଏ ଭଏସ୍ ଦଉଛେ। ଆଜି ହେବା ବୋଲେ ବନାମା ଭିଡ଼ିଓ। ଦେଖୁନ୍, ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଲି, ଆଉ ସେଥିରେ ଯେନ୍ତା ଦେବା କଥା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକିରି ଭାଜମା। ଲେସୁଣ ଅଦା ପେଷ୍ଟ ଟିକେ ଦେଲେ ବାସ୍ନା ଭଲ୍ ଦେସି, ହେଥିର୍ ଲାଗି ମୁଇଁ ଦେଇଛେଁ। ଆଉ ନାଇଁ ଦେଲେ ବି ଚଲ୍ବା, ସିମ୍ପଲ୍ କରବେ ବୋଲେ ବି ଖାଲି ସୋରିଷ, ଜିରା ଆଉ ଆଳୁ, ବାଦାମ, ନଡ଼ିଆ ଯେନ୍ତା ଚାହିଁବେ ଆପଣମାନେ ଦେଇପାରବେ। ଆଉ ଏନ୍ତା କରି ଭଜା ହେଇଛେ। ଆଉ ତାପରେ ଏଟା ମୁଇଁ ବାଦାମ ଟିକେ ଦେଇ ଦଉଛେଁ। ଦେଖୁନ୍, ହେଇ ତେଲ ଥେକା ଭାଜି ହେଇଯିବା। ଆଉ ତାର୍ପରେ ଏଇଟା ସ୍ୱାତୀକେ ଏନ୍ତା କରବୁ ବୋଇଲି, ସେ ସ୍ୱାତୀ ତାର୍ ମନେ ମନେ କରିଛେ ଏଇଟା। ଆଉ ସକାଳୁ ଏଇଟା ଆଉ ମନ୍ଦିର ବି ହେଦିନ ଯିବାର୍ ଥିଲା ନା, ହେଥିର୍ ଲାଗି ମୁଇଁ ଯେ ବାହାରୁଥିଲି ମନ୍ଦିର ଯିବାର୍ ଲାଗି ହେଟା। ଆଉ କଲର୍ ମିର୍ଚା ଟିକେ ଦେଇଦେଲା। ଦେଖୁନ୍, ତେଲ ଟିକେ କମ୍ ହେଲା, ଟିକେ ନିଆଁ ବେଶୀ ଦେଇକିନା ତେଲ ଦେବେ, ନହେଲେ କଞ୍ଚା କଞ୍ଚା ଲାଗ୍ସି ଏନ୍ତା ତେଲ ପକାଲେ। ଆଉ ତାପରେ ସାଇଡ଼୍ରେ ଦେଖୁନ୍, ବାଦାମ ଆଉ ବୁଟ ଡାଲିକେ ଭଜା ହଉଛେ ଚଟନି ଲାଗି ହେଟା। ଆଉ ଚଟନି ପୁରା ପ୍ରପରଲି ମୁଇଁ ନାଇଁ ଦେଖେଇ, ପୁରା ଭଲସେ ଦିନେ ମୁଇଁ ଆପଣଙ୍କୁ ବାଦାମ ଚଟନି, ବୁଟ ଡାଲି, ନଡ଼ିଆ ଚଟନି ଦେଖାବି ରେସିପି, କେନ୍ ଦିନ ଗୋଟେ ସୁବିଧା ହେବା ବୋଲେ। ଏନ୍ତା ଏବେ ନା ଆମର୍ ଘରେ ଟିକେ ବେଶୀ ଖିଚା ଟଣା କାମ୍ ଅଛେ, କାଁଜେ କି ଗଣେଶ ପୂଜା, ନୂଆଖାଇ, ଷଠି, ତିଜ୍ ସବୁ ଉପାସ ଅଛେ, ହେଥିର୍ ଲାଗି ବୋଲି ଟିକେ ଘିଚା ଟଣା ଅଛେ। ହେଥିର୍ ଲାଗି ମୁଇଁ ଯେନ୍ଟା ପାରବି ଆପଣଙ୍କ ସାଙ୍ଗେ ରେସିପି ମୁଇଁ ସେୟାର କରବି। ସିଆଡ଼େ ସମ୍ବର ବସିଛେ, ଇଆଡ଼େ ବାଦାମ ଆଉ ଚଣା ବସିଛେ। ଏଟା ବହୁତ ଲମ୍ବା ହେଇଛେ, ମୁଇଁ ଭିଡ଼ିଓ ଟିକେ କାଟିଦେବି। ଭାଜବାଟା କେତେ ଦେଖିବେ, ଆଉ ତ ଅଲଗା କିଛି ନାଇଁ ଦେଖେଇନ, କେତେ ହେଲେ କଥା ହେମା। ଆଉ ତାପରେ ସେଥିରେ ମୁଇଁ ଜିରା ବି ଟିକେ ପକେଇ ଦେଇଛେଁ ଭାଜବାର୍ ଥି। କାଟିଦେବି ବୋଲସି ଆଉ ଫେର୍ ସବୁ ସାମାନ ପକେଇ ଦେସି ବୋଲେ ହେଥିର୍ ଲାଗି ନାଇଁ କାଟବାର୍। ଜିରା ଦେଲା ପରେ ଜିରାକେ ବି ହେଥିରେ ଭାଜିଦେମା, କଞ୍ଚା ଶୁଖା ମିର୍ଚା ବି ଦିଆହେଇଛି। ଦେଖୁନ୍, ଇଆଡ଼େ ସେ ଆଲୁର ଯେନ୍ ଷ୍ଟଫିଂ ନାଇଁ ବସିଥିଲା, ମସଲା ଯେନ୍ ମୁଇଁ ଦେଖେଇଥିଲି, ଆଳୁକେ ଚିଟକିକିନା ହାତେ ଦେଇଦେମା। ଆଳୁ ଆଉ ଚକଲି ଭିତରେ ଭରିକି ଦେବେ, ନହେଲେ ଘରେ ତ ନିଜେ ଖାଉଛନ୍, ତିନିଟା ତିନି ଥାକିଆ ଟ୍ରେରେ ଅଲଗା ଅଲଗା ସବୁଟା ତିନିଟାକେ ସର୍ଭ କରବେ ବୋଲେ ବି ହେବା, ନିଜର ଚଏସ୍। ଆଳୁକେ ଦେଖୁନ୍, ଆଳୁକେ ଚିଟକି ଦେମା ଏନ୍ତା କରି। ହେଦିନ ଆକ୍ଚୁଆଲି ଗୁଟେ ଜିନିଷ୍ ମୋର୍ ଭୁଲ୍ ହେଇଗଲା, ନାଇଁ କରବାର୍ ଥିଲା ଆକ୍ଚୁଆଲି ଇ ସବୁ ଜିନିଷ। ହୋଟେଲରୁ ମଗେଇଦେମା ବୋଲୁଥିଲେ ଜଳଖିଆ, ମୁଇଁ ଏକା କହିଲି ମଲମଲେଇକିନା ଯେ ଘରେ କରୁଗା, କେତେ ସବୁବେଲେ ହୋଟେଲରୁ ମଗାମା, ଭଲ୍ ନାଇଁ ଲାଗେ ନା ହୋଟେଲରୁ ସବୁବେଲେ ମଗାବାର୍ ଲାଗି ବୋଇଲି। ବୋଲେ ଦେଖଲା ବେଲେ ଯେ ହେଦିନ ମାଛ ମାଂସ, ଚିକେନ୍ ଆଉ ମଟନ୍ ଆଣିଥିଲେ ବୋଧେ। ହେଦିନ ରନ୍ଧା ହେଲା, ଇଟା ରନ୍ଧା ସେଟା ବୋଲେ ଇଟା ତ ଯାହା ହେଲେ ବି ରହିଯିବା ନା, ଚିକେନ୍ ମଟନ୍ ଖାଇବେ ବୋଲେ ଇଟା ଖାଇବେ କେଁ, କିଏ ନାଇଁ ଖାନ୍। ହେଟା ଖାଲି ଭୁଲ୍ ହେଲା। ଏତ୍କି ସୁନ୍ଦର ସବୁ ଜିନିଷ କରାହେଲା, ବିଗିଡ଼ି ଗଲା। ଚକଲି ଖାଇକିରି ଗଲା ବେଲେ ତିନି ଚାରିଟା ଭାଙ୍ଗିଗଲା। ପଛେ ପଛେ ଚକଲି ମାନେ ବହୁତ ବଢ଼ିଆ ହେଲା।
କିନ୍ତୁ ଚକଲି କେନ୍ତା ରେସିପିର ମୁଇଁ ପ୍ରପରଲି ଦେଖାବି, କେନ୍ତା କାଣା ବତୁରେଇଥିଲି କାଣା ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି ଆଉ ଦେଖାବି। ଖାଲି ଜାଣିଥାଉନ୍ ଏନ୍ତା ଚକଲି କରିଥିଲି ବୋଲି। ଟିକେ ବାକି ଚକଲି ପକା ହେଇଛେ, ଉଲ୍ଟାବାର୍ ତକ୍ ଅଛେ, ଆଉ ନାଇଁ ନ ଦେଖାବି, ଲାଷ୍ଟ ଆଡ଼େ ଅଛେ ସେଟା। ଦେଖୁନ୍, ଏଇଟା ଆଳୁ ବସିଛେ। ସବୁଟା ଗୋଟେ ସାଙ୍ଗେ ଗୋଟେ କ୍ୟାମେରାରେ ସୁଟିଂ ହେଇଛେ ନା, ହେଥିର୍ଲାଗି ମୁଇଁ ଅଲଗା ଅଲଗା ନାଇଁ ଦେଖାବା, ଯେନ୍ଟା ଅଛେ ନ୍ୟାଚୁରାଲ୍ ହେଇଟା ହିଁ ଦେଖେଇ ଦେଇଛେ। ଆଉ ତାରପରେ ଏଇଟା ତାରପରେ ତାବା ବସାମା ସିଧା ଚକଲି କରବାର୍ ଲାଗି। ଦେଖୁନ୍ ତାବା, ଆଉ ତାବାଟା ଟିକେ ତାବା ମାନେ କାଣା ତେଲ୍ ତେଲ୍ ହେଇଥିବା ନା ବୋଲେ କରୁଥିବ ବୋଲେ ଭଲ୍ ହେସି। ତେଲ୍ ଦୁଇ ଚାରି ଥର ହେଇଥିବା ବୋଲେ, ନହେଲେ ଭଲ୍ ନାଇଁ ହୁଏ। ଆମର୍ ହେଥିର୍ ଲାଗି ବିଗିଡ଼ି ଗଲା ଟିକେ ଚକଲିଟା ଉଲ୍ଟେବାଟା, ହେଥିର୍ଲାଗି ମୁଇଁ ଆଉ ମୁଡ଼୍ ଖରାପ ହେଇଗଲା, ପୁରା ପ୍ରପରଲି ଆପଣମାନଙ୍କ ସାଙ୍ଗେ ସେୟାର କରିନାଇଁ ପାରିଲି। ଯିଏ ପିଆଜ ଖାଇବା ସେ ଆଳୁର କଞ୍ଚା ପିଆଜ ବି ତାର ଉପରେ ଦିଆ ହଉଥିଲା। ଆଉ ଦେଖୁନ୍ କେତେ ହାଲକା ହେଇଛେ ଷ୍ଟଫିଂ ଇଏଟା, ଚାଉଳ ବଟାଟା, ବିରି ଚାଉଳ କାଣା କାଣା ଦେଇଛେ। ମୁଇଁ ଆଉ ଗୋଟେ ଭିଡ଼ିଓରେ ସିଓର ଆପଣମାନଙ୍କ ସାଙ୍ଗେ ସେୟାର କରବି। ପୁରା ବଢ଼ିଆ ହେଇଥିଲା ଦୋସା, ପୁରା ପତଲା ପତଲା କିନା ବଢ଼ିଆ ହେଇଥିଲା। ପଛେ କାଁ ହେଲା, ହେଇ ଦିନଟା ହେଇ ଦିନ ନି ହେଲା, ପହଲା ଯେନ୍ କଲୁ ନି ହେଲା, ଟିକେ ବିଗିଡ଼ି ଗଲା। ଆଉ ଚଲବା, କାଁ କର୍ମା, ହେନ୍ତା ହେସି ଘାଏ ଘାଏ। ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍ କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିନେବେ। ଆଉ ଏତ୍କି ସାରା ଭଲ୍ ପାଇବାଟା ଦଉଛନ୍, ହେଥିର୍ଲାଗି ବହୁତ ବହୁତ thank you. ରହୁଛେ ଆଜିର ଭିଡ଼ିଓ, ବାଏ।